ଦାଣ୍ଡରେ ଅକାତକାତ ପାଣି, ସବୁଠି ଭୟ ଆଉ ଆଶଙ୍କାର ବାତାବରଣ। ଘର ଭିତରେ ଜୀବନ, ଘର ବାହାରେ ପ୍ରାଣ ପାଇଁ ପାଣି ସହ ପ୍ରାଣମୂର୍ଚ୍ଛା ସଂଘର୍ଷ। ଜଳ ପ୍ରଳୟରେ ବଦଳି ଯାଇଛି ବାଲେଶ୍ୱରର ଚିତ୍ର, ଭାସୁଛି ଭୋଗରାଇ। 18 ବର୍ଷ ପରେ ସବୁଠୁ ବଡ଼ ବନ୍ୟାର ସାମ୍ନା କରିଛନ୍ତି ଲୋକେ। ବନ୍ୟା ପାଇଁ ଅଟକି ଯାଇଛି ଜୀବନ, ଉପାସ ରହିଛି ପେଟ, ଘର ଓଦା, ଚୁଲି ଓଦା, ପେଟରେ ବି ପଡୁଛି ଓଦାକନା। ବନ୍ୟା ଦାଉରୁ ଯେତେବେଳେ ସମସ୍ତେ ନିଜ ନିଜ ଜୀବନ ବଞ୍ଚାଇବାରେ ବ୍ୟସ୍ତ, ଠିକ୍ ସେତିକି ବେଳେ ଅର୍ଗସ ଆଖିରେ ପଡ଼ିଥିଲେ ନଈ ବଢ଼ିର ୪ ମହାନାୟକ, ଯେଉଁମାନେ ନିଜ ମାଟି ପାଇଁ, ନିଜ ଗାଁ ପାଇଁ ସାଜିଥିଲେ ସୁରକ୍ଷା କବଚ, ଆଉ ସଙ୍କଟ ବେଳେ ବନ୍ୟା ବିପନ୍ନଙ୍କ ପାଇଁ ସାଜିଥିଲେ ସଙ୍କଟ ମୋଚକ।
ପାଣି ତ ଅବସ୍ଥା ଖରାପ ବହୁତ ବହୁତ, ମାନେ ଘର ଦ୍ୱାର ସବୁ ବୁଡ଼ିଗଲାନି। ଜଳ ଦେଖନ୍ତୁ, ଜଳ ବି ଆମେ ଆଣିଛୁ ବହୁତ କିଣିକି, ଠିକ ଅଛି। ଖାଇବା ସାମାନ ସବୁ ଅବସ୍ଥା ବହୁତ ଖରାପ।
ବର୍ତ୍ତମାନ ଖିଆ ପିଆ କେମିତି?
ନିଜେ ଘର
ରୋଷେଇ ହେଇପାରୁଛି ତ?
ନା, ରୋଷେଇ ହେଇପାରୁନି।
ହେଇପାରୁନି, ସେମିତି
ଟିଣି କାଟିକି ଆମେ ଚୁଲି କରିକି ଖାଉଛୁ।
ଭଙ୍ଗା ଡଙ୍ଗା, ତାରି ଭିତରେ ୪ ଦେବଦୂତ। ନା ଥିଲା ସରକାରୀ ରେସ୍କ୍ୟୁ ବୋଟ୍, ନା ଥିଲା କୌଣସି ଅତ୍ୟାଧୁନିକ ସୁରକ୍ଷା ସାମଗ୍ରୀ। ଛାତିରେ ଅପାର ସାହସ, ଦେହରେ ଥିଲା ଅଦମ୍ୟ ଦମ୍ଭ। ବାସ୍, ସେଇ ଭଙ୍ଗା ଦଦରା ଡଙ୍ଗା ହିଁ ସାଜିଥିଲା ଗୋଟିଏ ସାହାରା, ଯାହାକୁ ବଢ଼ି ପାଣିର ପିଠି ଉପରେ ପକାଇ ବନ୍ୟାର ଛାତି ଚିରି ଆଗକୁ ଆଗକୁ ଯାଉଥିଲେ ଉପଳା ଗାଁର ଏହି ୪ ଯୁବକ। ନିଜ ଜୀବନ ପ୍ରତି ଆଦୌ ଭୟ ନଥିଲା, କାରଣ ପାଣି ସେପାଖରେ ସେମାନଙ୍କୁ ଅପେକ୍ଷା କରିଥିଲେ ଅନେକ ଜୀବନ।
ଭାଇ, ଯୋଉ ଡଙ୍ଗାରେ ବସିଛ, ସେ ଡଙ୍ଗା ଦେଖିପାରୁଛ ତ କେମିତି ଅବସ୍ଥା?
ହଁ, କରିବା କ'ଣ ଆଉ, ଆଜି ଆଣିବା ପାଇଁ ତ ପଡ଼ିବ ଜିନିଷ ନା।
କେତେ ବାଟ ଯାଇଥିଲ ଜିନିଷ ଆଣିବା ପାଇଁ?
ଏ ପ୍ରିୟବା ଘାଟକୁ ଯାଇଥିଲୁ ଆଣିବା ପାଇଁ।
ପାଖାପାଖି କେତେ ବାଟ ହବ?
ହଁ, ପତା ପାଖାପାଖି 2-3 କିଲୋମିଟର ହବ।
3 କିଲୋମିଟର ଏ ଡଙ୍ଗାରେ ଯାଇଥିଲେ। ଏ ଡଙ୍ଗା ତ କେତେବେଳେ ବୁଡ଼ିଯିବ ଆଜ୍ଞା।
କ'ଣ କରିବା ଆଉ?
ଦଦରା ଡଙ୍ଗାରେ ପାଣି ପଶୁଛି, ବିପଦ ପ୍ରତି ପାଦରେ ଗୋଡ଼ାଉଛି। ତଥାପି ସେମାନଙ୍କ ଆଖିରେ ଥିବା ସେବାର ସଂକଳ୍ପ ଆଗରେ ସବୁ ବାଧା ଯେମିତି ହାର ମାନିଛି। ଶୁଖିଲା ଖାଦ୍ୟ ଓ ପିଇବା ପାଣି ଧରି ବନ୍ୟାର ସ୍ରୋତକୁ ଖାତିର ନକରି ଅସହାୟ ଲୋକଙ୍କ ସାହାରା ହେବାକୁ ବାହାରି ପଡ଼ିଛନ୍ତି ଏହି ୪ ସାଙ୍ଗ। ବିପତ୍ତି ବେଳେ କିଏ କାହାର, ଯେଝା ଜୀବନ ଯେଝାର, ତଥାପି ଏମାନେ ସମସ୍ତଙ୍କର। ସଙ୍କଟ ସମୟରେ ସାହସିକତା, ନିସ୍ୱାର୍ଥପର ସେବା ଓ ମାନବିକତା ପାଇଁ ଏମାନେ ଆଜି ନିଜ ଗାଁ ଆଖିରେ ଗୋପବନ୍ଧୁ ଆଉ ଓଡ଼ିଶା ଆଖିରେ ନଈ ବଢ଼ିର ମହାନାୟକ। ଭୋଗରାଇରୁ କ୍ୟାମେରାମ୍ୟାନ୍ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।